ରାଜମହଲରୁ ରାଜଭବନ, ଜନପଥରୁ ଜନତା ମଇଦାନ, ଜୟଦେବ ଭବନରୁ ଜୟଦେବ ବିହାର, ବାଣୀ ବିହାରରୁ ବିମାନ ବନ୍ଦର ସବୁଠି ଅତ୍ୟାଧୁନିକ ସାଜସଜ୍ଜା। ପ୍ରବାସୀ ଭାରତୀୟ ଲାଗି କାହିଁ କେତେ ପ୍ରକାରର ସଜେଇ ହୋଇଛି ଭୁବନେଶ୍ୱର। ଏ ସାଜସଜ୍ଜାକୁ ଯିଏ ବି ଦେଖୁଛି ସେ ବିମୋହିତ ହୋଇପଡୁଛି। ପେଣ୍ଟିଂ ଠାରୁ ଆରମ୍ଭ କରିକି ଝୋଟି, ଫୁଲ ଠାରୁ ଆରମ୍ଭ କରିକି ଚାନ୍ଦୁଆ, ଆଲୋକମାଳା, ବରପୁତ୍ରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ସ୍ଥପତି, ଭାସ୍କର୍ଯ୍ୟର ଝଲକ ଦେଖିବାକୁ ମିଳିଛି।
ରୋଡ ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ପୁରା ବିମୋହିତ ହେଉଛନ୍ତି, କାହିଁକି ଏଇ ଯେଉଁ ଡେକୋରେସନ୍ ଆପଣ ଦେଖୁଛନ୍ତି ଏ ନିହାତି ଭାବରେ ରତ୍ନ ଖଚିତ ଆଲୋକମାଳା ଭଳି ସଜେଇ ହେଇଛି। ଆଉ ଯେଉଁମାନେ ଏ ସ୍ଥାନରେ ଯାଉଛନ୍ତି, ଯେକୌଣସି ଗାଡ଼ି ଯାଉନା କାହିଁକି କିମ୍ବା ପଥଚାରୀ ଯାଉନା କାହିଁକି, ତେଣୁ ସେମାନେ ଏ ରାସ୍ତାରେ ଗଲା ମାନେ କିଏ ସେଲ୍ଫି ନେଉଛି କିମ୍ବା କିଏ ଫଟୋ ଉଠାଉଛି। ଏଇଥିପାଇଁ କାରଣ ଇଏ ଲାଗୁଛି ଯାତ୍ରା ପେଣ୍ଡାଠୁ ଆହୁରି କିଛି ବଳକା ହେଇଯାଇଛି, କାରଣ ଏଭଳି ଭାବରେ ଯେଉଁ ଚାନ୍ଦୁଆ ରହିଛି, ତା ସାଙ୍ଗରେ ଝିକମିକ ଆଲୋକ ରହିଛି ଏବଂ ମିରର ରହିଛି, ତେଣୁ ଏ ନିହାତି ଭାବରେ ଦର୍ଶାଉଛି ଯେ କିଭଳି ଭାବରେ ରାଜଧାନୀକୁ ପୁରା ରତ୍ନ ଖଚିତ ଆଲୋକମାଳାରେ ସଜାଯାଇଛି। ଏବଂ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଏଭଳି ଭାବରେ ଏକୁ ଡେକୋରେଟ୍ କରାଯାଇଛି, ସାଧାରଣ ଲୋକଠୁ ଆରମ୍ଭ କରି ଯେକୌଣସି ସମ୍ଭ୍ରାନ୍ତ ଲୋକ ହେଉନା କାହିଁକି, କିଛି ସମୟ ଏଠାକୁ ଆସିଲେ ସେ ବିମୋହିତ ହେଉଛି ଏବଂ ତାକୁ ଏ ଲାଇଟିଂ ବିଶେଷ ଭାବରେ ଆକର୍ଷିତ କରୁଛି।
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରବାସୀ ଭାରତୀୟ ଏବଂ ପହଞ୍ଚିବା ପରେ ସେମାନଙ୍କୁ ପଦ୍ମଫୁଲ ଦେଇ ଭବ୍ୟ ସ୍ୱାଗତ କରାଯାଉଛି। ପ୍ରବାସୀଙ୍କ ସ୍ୱାଗତ ପାଇଁ ଓଡ଼ିଶାର ଲୋକ ନୃତ୍ୟ, ଲୋକ କଳାରେ ଝଲସୁଛି ବିମାନ ବନ୍ଦର। ଯେତେବେଳେ ପ୍ରବାସୀ ଭାରତୀୟମାନେ 160 ଦେଶରୁ ପହଞ୍ଚୁଛନ୍ତି, ଜଣକ ପରେ ଜଣେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି, ସେଠାରେ ଭବ୍ୟ ସ୍ୱାଗତ କରାଯାଉଛି। ହାତରେ ପଦ୍ମଫୁଲ ଦେଇ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବିମାନ ବନ୍ଦରରେ ମଧ୍ୟ ପୁରା ଦେଖିବା କି ଅତି ସୁନ୍ଦର ଭାବରେ ସଜାଯାଇଛି, ଅତି ଚମତ୍କାର ଦିଶୁଛି ସେ ଦୃଶ୍ୟ। ଯେତେବେଳେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି, ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରଠାରୁ ଆରମ୍ଭ କରିକି ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଜନତା ମଇଦାନ ପର୍ଯ୍ୟନ୍ତ ସବୁଠି ଅତ୍ୟନ୍ତ ସୁନ୍ଦର ଚମତ୍କାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି କି ଲୋକ ନୃତ୍ୟ, ଲୋକ କଳାରେ ସେଠି ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଯେତେବେଳେ ପ୍ରବାସୀ ଭାରତୀୟମାନେ ପହଞ୍ଚୁଛନ୍ତି ଏବଂ ଏତେ ସୁନ୍ଦର ବ୍ୟବସ୍ଥାକୁ ଦେଇ ସେମାନେ ବିମୋହିତ ହୋଇଯାଉଛନ୍ତି ଏବଂ ସେଠି ପଦ୍ମଫୁଲ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। କେବଳ ସେତିକି ନୁହେଁ, ଇଏ ହେଉଛି ଏୟାରପୋର୍ଟର ବିମାନ ବନ୍ଦର ନିକଟର ଦୃଶ୍ୟ। ଯେହେତୁ କାଲିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ବାହାରକୁ ଆସୁଛନ୍ତି, ଆମ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି।
Yes, hi everyone. My name is Kitty Karpai. I'm from Réunion Island, a French island in the Indian Ocean near Mauritius.
I'm French. I'm here with Celiane, my friend. We are in GIO International. It's an ONG about diaspora, Indian diaspora all over the world. And we are French. We are here for the Pravasi and very proud to be here and to be Indian origin.
Ma'am, what do you feel about this Pravasi Bharatiya Divas?
Amazing. It's a big meeting of family. I want to see the dancer. I want to see them.
ପ୍ରବାସୀ ଭାରତୀୟମାନେ ଆମ ସହିତ।